ରାଜନଗରରେ ସଡ଼କ ଦୁର୍ଘଟଣା, ୨ ମୃତ। ପିକ୍ଅପ୍ ଭ୍ୟାନ ଓଲଟି ୨ ମୃତ, ୮ ଆହତ। ରାଜନଗର ମୁଗକଣି ନିକଟରେ ଘଟିଛି ଅଘଟଣ। କାମ ସାରି ଫେରୁଥିବା ବେଳେ ଓଲଟି ପଡ଼ିଲା ପିକ୍ଅପ୍ ଭ୍ୟାନ। ସମସ୍ତ ଆହତଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ଯେ ରାଜନଗରରେ ସଡ଼କ ଦୁର୍ଘଟଣା ଘଟିଛି। କାମ ସାରି ଫେରୁଥିବା ବେଳେ ଶ୍ରମିକ ଶ୍ରେଣୀର ଯେଉଁମାନେ ରହିଛନ୍ତି ସେମାନେ କାମ ସାରି ଫେରୁଥିଲେ ଏବଂ ଅସାବଧାନତା ଯୋଗୁଁ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ପିକ୍ଅପ୍ ଭ୍ୟାନ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ।
କୋଉଠିକା ଲୋକ?
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ରାଜନଗର ପ୍ରତିନିଧି ସୁଧାଂଶୁ ଭୂଷଣ ତ୍ରିପାଠୀ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୁଧାଂଶୁ, କେଉଁ ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଗଲା ଏବଂ ଯେଉଁମାନେ ଆହତ ଅଛନ୍ତି, ଗୁରୁତର ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି? ଶୁଣିପାରୁଛନ୍ତି ସୁଧାଂଶୁ? ରାଜନଗରରେ ସଡ଼କ ଦୁର୍ଘଟଣା, ୨ ମୃତ। ପିକ୍ଅପ୍ ଭ୍ୟାନ ଓଲଟି ୨ ମୃତ, ୮ ଆହତ। ରାଜନଗର ମୁଗକଣି ନିକଟରେ ଘଟିଛି ଅଘଟଣ। କାମ ସାରି ଫେରୁଥିବା ବେଳେ ଓଲଟି ପଡ଼ିଲା ପିକ୍ଅପ୍ ଭ୍ୟାନ। ସମସ୍ତ ଆହତଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯେଉଁମାନେ ରାଜମିସ୍ତ୍ରୀ କାମ କରିବାକୁ ଯାଇଥିଲେ ଏବଂ ସେମାନେ କାମ ସାରି ଫେରୁଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ପିକ୍ଅପ୍ ଭ୍ୟାନ ଏବଂ ସେହି ପିକ୍ଅପ୍ ଭ୍ୟାନରେ ଶ୍ରମିକ ଶ୍ରେଣୀର ଯେଉଁମାନେ ରହିଥିଲେ ସେମାନେ ୮ ଜଣ ରହିଥିଲେ ଏବଂ ୨ ଜଣଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ସୁଧାଂଶୁ, ବର୍ତ୍ତମାନ ସମୟରେ ଯେଉଁ ଦୁର୍ଘଟଣାର ଖବର ସାମ୍ନାକୁ ଆସୁଛି, କେଉଁ ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଗଲା ଆଉ ଯେଉଁମାନେ ଆହତ ଗୁରୁତର ଅଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି?
ଦେଖନ୍ତୁ, ଆଜି ରାଜନଗର ଅଞ୍ଚଳରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। ତ ରାଜନଗର ମୁଗକଣି ଗାଁର ନିକଟରେ ଯୋଉ ଘଟଣାଟା ଘଟିଛି, ତ ଯୋଉ ପରିପାଙ୍ଗରା ଝୁଣୁପାଙ୍ଗରା ଗ୍ରାମ ଅଛି, ସେ ଗ୍ରାମରୁ କିଛି ଶ୍ରମିକମାନେ ଯୋଉମାନେ ଢଳେଇ କାମ କରିବାକୁ ଯାଇଥିଲେ, ଫେରୁଥିବା ସମୟରେ ଏକ ପିକଅପ୍ ଭ୍ୟାନରେ ପାଖାପାଖି 8ରୁ 10 ଜଣ ଲୋକ ଆସୁଥିଲେ ଏବଂ ହଠାତ୍ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା ପିକଅପ୍ ଭ୍ୟାନଟି ଭାରସାମ୍ୟ ହରାଇକିରି, ଯାହାଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ଯୋଉ ଅବଶିଷ୍ଟ ଯୋଉ 8 ଜଣ ଅଛନ୍ତି ସେମାନଙ୍କୁ ରାଜନଗର ମେଡିକାଲକୁ ଅଣାଯାଇଥିଲା। ସେଥିମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ବର୍ତ୍ତମାନ ଅଛି ଏବଂ ସେମାନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି।
ନିଶ୍ଚିତ ଭାବରେ ସୁଧାଂଶୁ, କେଉଁ ପରିସ୍ଥିତିରେ ଯେଉଁ କଥା କୁହାଯାଉଛି ଯେ ଏତେ ଲୋଡ୍ ରହିଥିଲେ ବା ଲୋକମାନେ ଡାଲା ଉପରେ ରହୁଥିଲେ, ଡାଲାରେ ମନା କରାଯାଉଛି ପ୍ରଶାସନିକ ସ୍ତରରେ ଯେ ମାଲବାହୀ ଗାଡ଼ିରେ ଯାତ୍ରୀମାନେ ପରିବହନ ହେବେ ନାହିଁ, ତାପରେ ମଧ୍ୟ ଶ୍ରମିକମାନେ କିଭଳି ଏଭଳି ଅସାବଧାନତାକୁ ନେଇକି ବା ଅବଲମ୍ବନ କରିକି ଯାଉଥିଲେ?
ଦେଖନ୍ତୁ, କେନ୍ଦ୍ରାପଡ଼ାରେ ବିଶେଷ କରି ଏଇଭଳି ପରିସ୍ଥିତି ଯାହା ଲକ୍ଷ୍ୟ କରାଯାଉଛି, ଆପଣ ଦେଖିବେ ଯେ ଅନେକ ସମୟରେ କେନ୍ଦ୍ରାପଡ଼ା ରାସ୍ତାରେ ଯୋଉ ପିକଅପ୍ ଭ୍ୟାନ ଗୁଡ଼ିକ ଯାଉଛନ୍ତି, ସେଥିରେ ଅଧିକାଂଶ ସମୟରେ ଯାତ୍ରୀ ଯେମିତି ଯାଆନ୍ତି ବସରେ, ସେଇଭଳି ଡାଲାରେ ପାଖାପାଖି 15 ଜଣ 20 ଜଣ ସବୁବେଳେ ସେମାନେ ଯାତାୟାତ କରୁଛନ୍ତି, ଯୋଉଥିରେ କି ସେମାନେ ଶ୍ରମିକ ଯୋଉମାନେ କାମକୁ ଯାଉଛନ୍ତି। ତ ଏଇ ଯୋଉ ମାନେ ଯୋଉ ଅସାବଧାନତା ତାଙ୍କର ଯୋଉ ଅଛି, ଏଥିପ୍ରତି ଯୋଉ ଆମର ଆରଟିଓ ବିଭାଗ ଅଛି, ଏହା ପ୍ରତି ମଧ୍ୟ ଦୃଷ୍ଟି ଦେବା ଦରକାର। ଏ ଯୋଉ ଘଟଣା ବାରମ୍ବାର ଏମିତି ଘଟୁଛି ଏବଂ ଯୋଉ ଶ୍ରମିକମାନେ ଯାଉଛନ୍ତି, ସେମାନେ ଯେମିତି ଯୋଉ ଅସାଧାରଣ ଅବସ୍ଥାରେ ଯାଉଛନ୍ତି, ଏଇଟାକୁ ବନ୍ଦ ହେବା ଦରକାର ନିହାତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସୁଧାଂଶୁ ତ୍ରିପାଠୀ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଆମ ରାଜନଗର ପ୍ରତିନିଧି। ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର କହିପାରିବା ଯେ ରାଜନଗରରେ ସଡ଼କ ଦୁର୍ଘଟଣା, ୨ ମୃତ। ପିକ୍ଅପ୍ ଭ୍ୟାନ ଓଲଟି ୨ ମୃତ, ୮ ଆହତ। ୮ ଆହତଙ୍କ ମଧ୍ୟରେ ୨ ଜଣ ମଧ୍ୟ ଗୁରୁତର ଅଛନ୍ତି, ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଛି।